ସେପଟେ ରାୟଗଡ଼ା କଲ୍ୟାଣ ସିଂହପୁର ଅଞ୍ଚଳରେ ଅଘଟଣ ଘଟିଛି। ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗୋଟିଏ ପରିବାର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଏଥିରେ କାନ୍ଥ ଭିଜି ଓଦା ହେବା ଫଳରେ ଗୋଟିଏ ପରିବାର ଦୁଇ ଜଣ ପ୍ରାଣ ହରାଇଛନ୍ତି। ତେବେ ମୃତକ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲି ଯାହା ଜଣାପଡ଼ିଛି। କଲ୍ୟାଣ ସିଂହପୁର ଏହି ଦୁଃଖଦ ଘଟଣା ଘଟିଛି। ଯେଉଁଭଳି ଭାବେ ଗତକାଲିଠୁ ବର୍ଷା ଜାରି ରହିଛି, ଏଥିରେ କଲ୍ୟାଣ ସିଂହପୁର ଗାଁରେ ଅଘଟଣ ଘଟିଛି। କାନ୍ଥ ପଡ଼ି, ଘରର କାନ୍ଥ ପଡ଼ି ଦୁଇ ଜଣ ପ୍ରାଣ ହରାଇଛନ୍ତି। ତେବେ ମୃତକ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଏଙ୍କେଟେଶ୍ୱର ପାଢ଼ୀ ଆମ ସହ ଯୋଡ଼ିଛନ୍ତି। ଏଙ୍କେଟେଶ୍ୱର, କିଭଳି ଏହି ଅଘଟଣ ଘଟିଲା, ବର୍ତ୍ତମାନ ସମୟରେ କିଭଳି ସ୍ଥିତି ଦେଖୁଛନ୍ତି ସେ ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ରିମା, ଯାହା ଘଟଣା ଘଟି ବହୁତ ଦୁଃଖଦ ଘଟଣା, କାହିଁକି ନା ଗତ 3 ଦିନ ଧରି କଲ୍ୟାଣସିଂହପୁର ଅଞ୍ଚଳରେ ଭୀଷଣ ବର୍ଷା ଲାଗି ରହିଛି, ଯାହାଫଳରେ କି କଲ୍ୟାଣସିଂହପୁର ବ୍ଲକର ଶୋଳିପଦର ଗାଁର ସ୍ୱାମୀ ସ୍ତ୍ରୀ ଦମ୍ପତି ସେମାନେ ସକାଳୁ ଉଠି ଦାନ୍ତ ଘଷିବା ସମୟରେ ବର୍ଷାରେ ଭିଜିଥିବା କାନ୍ଥ ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ତାଙ୍କ ପୁଅ ଯିଏ ଅଛି ବାପା ମା ପାଇଁ ପାଣି ଆଣିଦେବା ସମୟରେ ତା ଉପରେ ମଧ୍ୟ ଲଦି ଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ତାଙ୍କ ଇଏ ସ୍ୱାମୀ ମୃତ୍ୟୁବରଣ କରୁଥିବା ବେଳେ ପୁଣି ଆଉଥରେ ତାଙ୍କ ସ୍ତ୍ରୀ ମଧ୍ୟ ସେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁବରଣ କରିଥିଲେ। କିନ୍ତୁ କିଛି ସମୟ ପରେ ତା ସ୍ତ୍ରୀଙ୍କର ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଆସିବା ଯୋଗୁଁ ପୁଣି ଡାକ୍ତର ଆସିଲେ। ଆସିଲା ପରେ ତାଙ୍କୁ କଲ୍ୟାଣସିଂହ ଗୋଷ୍ଠୀ ସ୍ୱାସ୍ଥ୍ୟ ତାଙ୍କୁ ଭର୍ତ୍ତି କରାଯାଇଥିଲା, ସେଇଠି ତାକୁ ମୃତ୍ୟୁ ଘୋଷଣା କରାଯାଇଥିଲା। ରିମା,
ତେବେ ଏଙ୍କେଟେଶ୍ୱର, ଯେଉଁଭଳି ଆପଣ କହୁଛନ୍ତି ଯେ କାନ୍ଥ ପଡ଼ି ଆଜି ସକାଳୁ ସେମାନେ ଉଠି ଦାନ୍ତ ଘଷିବା ସମୟରେ ଏଭଳି ଅଘଟଣ ଘଟିଛି, ତ ଆଉ କୌଣସି ଲୋକ ଏ କାନ୍ଥ ପଡ଼ିବା, ଏଇ ଯୋଉ ମାଟି ପଡ଼ିବା ବା ସେ ସଂସ୍ପର୍ଶରେ ଆସିଥିଲେ କି? କୌଣସି ଲୋକ ଆହତ ହୋଇଛନ୍ତି କି ପରିବାରର? କେମିତି ମାନେ କେତେ ସମୟରେ ଏଇ ଅଘଟଣ ଘଟିଲା? ତେବେ ଯାହା ଏଥିରୁ ଅନୁମାନ କରାଯାଉଛି ଯେ କଲ୍ୟାଣ ସିଂହପୁରରେ ମଧ୍ୟ ବର୍ଷାର ପରିମାଣ କେତେ ମାତ୍ରାରେ ରହିଛି?
ଦେଖନ୍ତୁ ରିମା, କାହିଁକି ନା ଗତ 3 ଦିନ ହବ ଲଗାଣ ବର୍ଷା ଲାଗି ରହିଛି, ଯାହାକି ବହୁତ ବର୍ଷା ଲାଗି ରହିଛି। ବହୁତ ବର୍ଷା ଯୋଗୁଁ ଝାଟି ମାଟି ଘର ଗୁଡାକ ଅନେକ ଅନେକ ଗାଁରେ ଭୁଷୁଡି ପଡିଥିବା ବେଳେ ଶୋଳିପଦର ଗାଁରେ ଗୋଟେ ପରିବାରର ଦୁଇ ଦମ୍ପତି ମୃତ୍ୟୁବରଣ କରିଛନ୍ତି। କାହିଁକିନା ସେହି ସମୟରେ ତାଙ୍କ ପୁଅ ତାଙ୍କୁ ପାଣି ନେବା ସମୟରେ ତାଙ୍କ ଉପରେ ମଧ୍ୟ କାନ୍ଥ ଲଦି ଯାଇଥିଲା, ଯାହାଫଳରେ ପୁଅ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସିଏ ତାଙ୍କୁ ମଧ୍ୟ ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା, ପୁଣି ଏବେ ଫେରି ଆସିଛନ୍ତି। ରିମା।
ଧନ୍ୟବାଦ ଏଙ୍କେଟେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। କଲ୍ୟାଣ ସିଂହପୁରରେ ମଧ୍ୟ ଅଘଟଣ ଘଟିଛି। ଯେଉଁଭଳି ଭାବେ ଲଗାଣ ବର୍ଷାରେ ମାଟି ଓଦା ହେବା ଫଳରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି ଏବଂ କଲ୍ୟାଣ ସିଂହପୁରରେ ଯେଉଁଭଳି ଭାବେ ଅଘଟଣ ଘଟିଛି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପ୍ରାଣ ହରାଇଛନ୍ତି। ଆଜି ସକାଳୁ ସେମାନେ ଶୋଇକି ଉଠି ଦାନ୍ତ ଘଷିବା ସମୟରେ ତାଙ୍କ ଉପରେ ମାଟି ପଡ଼ିଯାଇଥିଲା, ଘରର ଗୋଟେ ସାଇଡ୍ କାନ୍ଥ ପଡ଼ିଯାଇଥିଲା ଏବଂ ପ୍ରଥମେ ସ୍ୱାମୀ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ କିଛି ସମୟ ବ୍ୟବଧାନରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପୁଅ ମଧ୍ୟ ଏଥିରେ ଆହତ ହୋଇଥିବା ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।